ଦଳରେ ମଝିରେ ମଝିରେ ଆମ ନିଜ ଭିତରେ ଟିକେ ଯଦି ଆମେ କେଞ୍ଚାକେଞ୍ଚି ନ ହଉ, ଆମକୁ ରାତିରେ ନିଦ ଭଲ ହୁଏନି। କଂଗ୍ରେସ ଦଳର ନେଚର ହେଉଛି ଏଇଆ। ଦିଲ୍ଲୀ କ'ଣ, ଏଠି କ'ଣ, ଦଳେ ଦଳ ନେତାଙ୍କ ନାଁରେ ନ ଗପିଲେ ସେ ଶୋଇପାରନ୍ତିନି। ସେ ଭାବି ପାରୁନାହାନ୍ତି କ'ଣ ପାଇଁ ତମେ ଗପୁଛ, କାହା ପାଇଁ ତମେ ଆଇଛ। କଂଗ୍ରେସ ଦଳ ପାଇଁ ତମେ ଆଇଛ। ତମକୁ ଯଦି ରେକଗ୍ନାଇଜେସନ୍ ମିଳିଛି ଅଲ୍ ଇଣ୍ଡିଆ ସ୍ତରରେ, ଓଡ଼ିଶା ସ୍ତରରେ କଂଗ୍ରେସ ପାଇଁ, କଂଗ୍ରେସଟା କାହିଁ ଲୋପ କରିବାକୁ ଚେଷ୍ଟା କରୁଛ? ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେ ବି ସୁଧାରନ୍ତୁ, ସମସ୍ତଙ୍କୁ ସାଥିରେ ନେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେଉଁମାନେ ତମେ ଗପୁଛ, ଏଇନା ଭାରି ଜୋରେ କାହିଁ ଗନ୍ଧଉଛି? 15 ଦିନ ପରେ ଭାରି ଜୋରେ ବାସନା ହେଉଥିଲା, ଏଇନା କାହିଁ ଗନ୍ଧଉଛି ଭାରି ଜୋରରେ? ତେଣୁ ଯେଉଁମାନେ ନେତୃତ୍ୱ ନେଉଛନ୍ତି ତାଙ୍କୁ ମୋର ଅନୁରୋଧ, କୋଳେଇ ନିଅ ସମସ୍ତଙ୍କୁ ପଞ୍ଚାୟତ ଭୋଟ, ମ୍ୟୁନିସିପାଲିଟି ଭୋଟ ଆଗରେ। ଏବଂ ଯେଉଁମାନେ ଗପୁଛ, ତମେ ଏଇନା ଆଉ କିଛି କରନି। ତମେ କାଲି ପର୍ଯ୍ୟନ୍ତ ଟେକୁଥିଲ, ଆଜି ଗନ୍ଧ ହେଉଛି କେମିତି? ତମେ ସେ ଗନ୍ଧକୁ ମାରି ଦଳଟା ବଞ୍ଚିବ, ସେଥିପାଇଁ ଚେଷ୍ଟା କର।